ଆଶା ମରିଗଲେ ଆଉ ଏକ ଆଶାରେ ମଣିଷ ଆଗେଇଯାଏ ବନ୍ଧୁ। ହେଲେ ଭରସା ମରିଗଲେ ମଣିଷ ଦୁଇ ପାଦ ପଛକୁ ଫେରିଥାଏ। ଅନେକ ସ୍ୱପ୍ନ, ଅନେକ ଅତୀତକୁ ପଛରେ ଛାଡ଼ିବାକୁ ହୁଏ। ଏକ ନୂଆ ସହରରେ ପାଦ ଥାପିବାକୁ ସମସ୍ତଙ୍କୁ ଦିନେ ନା ଦିନେ ଘରୁ ପାଦ ବାହାରକୁ କାଢ଼ିବାକୁ ହୁଏ। ସମୟ ସମସ୍ତଙ୍କର ବଦଳିଯାଏ ସାଙ୍ଗମାନେ। ଯେଉଁ ସୂର୍ଯ୍ୟ ବର୍ତ୍ତମାନ ଚମକୁଛି, କିଛି ସମୟ ପରେ ସେ ଅନ୍ଧାର ଗୋଲାମ ହୋଇଯାଏ। ଯେଉଁ ଅନ୍ଧାର ନିଜକୁ ମାଲିକ ଭାବୁଛି, କିଛି ସମୟ ବ୍ୟବଧାନରେ ସେ ସୂର୍ଯ୍ୟର ଗୋଲାମ ହୋଇଯାଏ। ଦିନ ଆସିବ, ତୁମେ ଜଣେ ମଣିଷ ସ୍ମୃତି ହୋଇ ରହିଯିବ। ତେଣୁ ସବୁବେଳେ ଭଲ ହେବା ପାଇଁ ଚେଷ୍ଟା କର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ କଳିଯୁଗରେ ମଣିଷ ମତଲବୀ ହୋଇଯିବ। ଦରକାର ସମୟରେ ତୁମର ଗୋଡ଼ ତଳେ ପଡ଼ିଯିବ, କିନ୍ତୁ ଯେତେବେଳେ ଆବଶ୍ୟକ ନ ରହିବ, ତୁମକୁ ଚିହ୍ନି ବି ଅଚିହ୍ନା ହୋଇଯିବ। ତୁମେ ଯଦି ଭଲରେ ରହିବାକୁ ଚାହଁ, ତାହେଲେ ନିଜେ ଭଲ ରହିବା କାରଣ ନିଜେ ତିଆରି କରିନିଅ। କାରଣ ଏଇଟା ସ୍ୱାର୍ଥପର ଦୁନିଆ। ଏଠି ତୁମେ ଆପଣାର କହିଲେ କେବଳ ତୁମେ ନିଜେ, କେହି କାହାର ନୁହନ୍ତି। ସବୁବେଳେ ପ୍ରସ୍ତୁତି ସହିତ ରୁହନ୍ତୁ। ପାଗ ଏବଂ ମଣିଷ କେବେ ବଦଳିବ ତାର କିଛି ଠିକଣା ନାହିଁ। ବର୍ତ୍ତମାନ ଏହା ସମୟ ନୁହେଁ ଯେତେବେଳେ ଲୋକମାନେ ସମ୍ପର୍କ ବଜାୟ ରଖିବା ପାଇଁ ନିଜ ଖୁସିକୁ ବଳିଦାନ ଦେଇଥାନ୍ତି। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଲୋକମାନେ ନିଜ ଖୁସି ପାଇଁ ସମ୍ପର୍କକୁ ମଧ୍ୟ ବଳିଦାନ ଦିଅନ୍ତି। ଯେଉଁମାନେ ଖୋଲାଖୋଲି ଭାବରେ ଶତ୍ରୁତା କରନ୍ତି, ସେମାନଙ୍କ ସହିତ ଆମେ ଯୁଦ୍ଧ କରିପାରିବା, କିନ୍ତୁ ଯେଉଁମାନେ ହସଖୁସିରେ ଠକନ୍ତି, ସେମାନଙ୍କ ସହିତ କ'ଣ କରିବା? ଦୁନିଆରେ ସବୁଠାରୁ ମହଙ୍ଗା ଜିନିଷ ବିଶ୍ୱାସ ପାଇବା ପାଇଁ ବର୍ଷ ଲାଗିଥାଏ, ହେଲେ ହରାଇବା ପାଇଁ ବାସ୍ ଗୋଟିଏ କ୍ଷଣ।